ଆପଣ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି ଆକାଶଟା।
ହଁ।
ଦେଖ ଦେଖ ଦେଖ।
ହଁ।
ତୁ ଗୀତଟା ଗାଇଦେନୁ। Hi guys, welcome back to our channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଖରା ହେଉଛି। ଏଇଟା ବର୍ଷା ଦିନ ନୁହଁ, ଏଇଟା ଖରା ଦିନ, ବହୁତ ଗରମ ହେଉଛି ହେଲା। ଦେଖନ୍ତୁ, ରିଙ୍କୁର ମୋର ଆମେ ଯାଉଛୁ ଆଜି ପୁଣି ବଗିଚାକୁ, କ'ଣ ଗୋଟେ ନେଇକି ଆସିବୁ। ଆଗକୁ ବହୁତ ସ୍ପେଶିଆଲ କିଛି ବନେଇବାର ଅଛି, ସେଇଥିପାଇଁ ତୁ କହିଦେ।
କଣ ଗୋଟେ ନେଇକି ଆସିବା କହିଲୁ? ନା, ସେ ଦେଖିବେ, ଆମେ ଡାଇରେକ୍ଟ ତାକୁ ଦେଖେଇବା।
ଆମେ ଦେଖେଇବୁ, ଆପଣ ଦେଖନ୍ତୁ ଆଗକୁ କ'ଣ ଆକ୍ଚୁଆଲି ବହୁତ ବହୁତ ସ୍ପେଶିଆଲ ଜିନିଷ ହବ।
ତୁ ଏଠି ଜାଗା ଆଣିଲୁନି, ଜିନିଷ ଆଣିଲୁନି, କୋଉଥିରେ ନେବୁ?
ଆଗ ଦେଖନ୍ତୁ ନା ଠିକ ସେ ମିଳୁଛି ନା ନାହିଁ।
ବର୍ତ୍ତମାନ ଏଠି ଆମେ ଗୋଟେ ମାଇନ୍ସ ଖୋଲିବୁ, ସେଇଥିପାଇଁ ଆମେ ଏକ୍ସଟ୍ରାକ୍ସନ କରି ଯାଉଛୁ। ଆଗ ଟିକେ
ଏକ୍ଜିବିସନ୍ ଶୁଣୁ, ଗୋଟେ ଇଏ କୋଦାଳ,
ପ୍ରସ୍ପେକ୍ଟ କୋଦାଳ
କୋଦାଳଟା ନେଇକି ଆଲୋ ଭାଇ। ପଛପଟଟା କେମିତି ଜଙ୍ଗଲି ହେଇଛି। ଏଇଟା ଆନାକୋଣ୍ଡା ଭାଇ ବାହାରି ପଡ଼ିବ, ଆନାକୋଣ୍ଡ।
ଗୋଟେ ଡାଇନୋସର ରହିବ। ଆନାକୋଣ୍ଡା ରହିବ।
ଦେଖନ୍ତୁ ଖରା ପାଇଁ ଇଏ ତୁ କୁଆଡ଼େ ଆଇଛୁ କହୁନୁ?
ଲଙ୍କା ତୋଳିବା ପରା, ଚାଲ। ଆଉ ଟିକେ କାମ କରିଦେବା ଆଜି, ତୁ ତ ଗୋଡ଼ ଧୋଇଦେବା।
ମୋ ହାତ ଜଳିବ।
ମୋ ସୁନା।
ଆମର ଲଙ୍କା ବଗିଚାରେ ପ୍ରବଳ ଲଙ୍କା ହେଇଛି। ଆପଣ ଖାଇବେ ଯଦି କୁହନ୍ତୁ, ଆମେ ଆପଣଙ୍କୁ ଅନଲାଇନ୍ ପଠେଇଦେବୁ।
ଆମେ
ପାଗ ଦେଖିବେ, ୱାଓ, ଆପଣ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି ଆକାଶଟା।
ହଁ।
ଦେଖ ଦେଖ ଦେଖ।
ହଁ ହଁ।
ତୁ ଗୀତଟା ଗାଇଦେନୁ।
ଜାଣିନି।
ରିଙ୍କୁ ଭାଇ ଏବେ ଗୀତ ଗାଇବେ ଆକାଶକୁ ଦେଖିକି।
ହୁଁ, ଛେନା ଛେନା।
ଗାଇଦେନୁ। ଆଜ୍ଞା, ଲଙ୍କା ଦେଖିକି ଗୀତ ଗାଇବୁ। ଦେଖ ଆମ ଲଙ୍କା ଗୁଡ଼ା କେତେ ସୁନ୍ଦର ହେଇଛି। ଦେଖେ ହାତଟା ଟିକେ, ହାତଟା ଦେଖା।
ଖାଆନ୍ତୁ।
ଚାର ଜାମ୍ବୁ ନା, ମୁଁ ଖାଇବ, ମୁଁ ତୋଳିବିନି।
ତୁ ତୋଳୁନୁ।
आसमां तेरा मेरा हुआ, ख्वाब की तरह हुआ।
ହୁଁ।
ଦେଖନ୍ତୁ ଆକାଶ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୋକେସନଟା।
ଯୋଉଟା ନଖରା ଛିଡ଼ିବ ଯାଉଛି।
ତୁ ଲଙ୍କା ରଖ ରଖୁଛୁ।
ଝିଅ ଅତିଥି ବର୍ତ୍ତମାନ ଗୋଟେ ଟେକ୍ନିକ ଦେଖେଇବ।
ନାଇଁ ତୋର ନାଇଁ, ମତେ ଟାଣିନି।
ହଁ। ଆଉ ଏଠି ଆମେ ଖୋ ଖୋ ଖେଳିବା।
ଛାଡ଼ ଛାଡ଼।
କେହି ଦେଖିବନି, ଏଟା ଦେଖିବନି।
No, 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 no.
ତ ଫ୍ରେଣ୍ଡ, ଦେଖିପାରୁଛୁ ଇଏ ମତେ ତଳେ ପକେଇଦେଲା। କଣ ପାଇଁ ଏମିତି କରୁଥିଲୁ? ମୋ ଚୁଟି ଫୁଟି କେମିତି ଖରାପ କରିଥିଲା ବି ଏ ପିଲା। ଦେଖନ୍ତୁ, ମୁଁ ଆଜି ଏଇ ବଟରଫ୍ଲାଇଟାକୁ ଫଲୋ କରୁଛି। ପାଖେଇଦେଲା ଏବେ କେମିତି ଦେଖନ୍ତୁ, କିଏ ହଉଛି ମାକଡ଼।
ଦେଖନ୍ତୁ।
ଏଇଟା କେତେ ସୁନ୍ଦର ସବୁ ପତ୍ରରେ ପାଣି ଭରିକି ଅଛି ଦେଖନ୍ତୁ। ମାନେ ବର୍ଷା ଦିନରେ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଖାଇଯା। ଏଟା
କହୁଛି ରାସ୍ତା ନାହିଁ, କୋଉଠି ନାହିଁ, ଦେଖାଯାଉନି ତତେ? ଦେଖ ସେ କୁଆଡେ ଯାଉଛି, ଦେଖେ ତାକୁ।
ଏ ଗାଡୁ ଗେଡୁ ତେରା ଝିଅ ବେ ଝିଅ, ତୁ ବେଶୀ ଡାକିଲୁ ବୋଧେ।
ଖୋଳିକି ମାଟି ନଉଛୁ ଆଜି ରିଙ୍କୁର ମୋର। Rinku is the best. ପଥର ଟେକିଦେଲୁ,
ଏ ମାଟିଟା ଗୁଡ଼ି ଗୁଡ଼ା କେମିତି ବାହାରୁଛି?
ପଥର ବାହାରିବ ବେ, ପଥର ଗୋଟେ ବାହାରିବନି କି ମାଟିରୁ? ଆଉ କୋଉଟା ବାହାରିବ?
ହଁ,
ହବ ଲୋ ରିଙ୍କୁ, ସେଇଟା ଚୁଆଟା ଟିକେ ଫିଙ୍ଗି ଦବୁ। ହଁ ରିଙ୍କୁ, ରିଙ୍କୁ ଚୁଆଟା।
କୋଉଠେ ପକେଟରେ କିଛି
ଚୁଲେ।
କାଇଁ ଛୁଆଟା
ଏଇଟା ମୋ ଆଖିଟା ଦିଶୁ ଚଟ ଚଟ କରୁଛି ଏଟା। ମାର।
ବନେଇ ଦେଖ ଆଜିଠୁ, ଯଦି ଫାଟିଲା ତାକୁ ମୁହଁ ଚାହିଁବୁନି। ଖାଲି ଚେରା ବେ।
ଦେଖନ୍ତୁ, ଆମେ କାହିଁ ମାଟି ନେଉଛୁ। ଆଜି ଭାଇ ବନେଇବେ ମାଟିର ଘରଟେ ତାଙ୍କ ପାଇଁ। ସେ ଆଉ ତାଙ୍କ ସ୍ତ୍ରୀ ସେଠି ରହିବେ। କଣ କହୁଛ ଭାଇ?
ବିଷ ଖାଇଦେବ ଘର ପକେଇ।
सूरज तेरा करता धरता बीच में ते पग पग प्यारे दंगल दंगल। ରିଙ୍କୁ ଭାଇକୁ ଦେଖ, ବାହୁବଲି ପୁରା ତ ବୋହି ନଉଛି ମାଟି। ଆଉ ସେ ଭାବୁଥିବ ଏ ମୋ ଦିଦି ମତେ କେତେ ହଇରାଣ କରୁଛି। ନାଇଁ,
ଘର ଦ୍ୱାର ମାଟି କରିବ ଏଟା।
ଆଣ ଜାଗାଟେ ଗୋଳେଇବା, ଗୋଳେଇକି ରଖା ନା।
ଏ ବାଲି ଗଲା ଆଣିବି।
ଆଉ ବସ୍ତାରେ ବି ଆଣ ଏଇ ମାଟିଟାକୁ।
ଅଖା ବସ୍ତା କି ପ୍ଲାଷ୍ଟିକ ବସ୍ତା? ସେଟା ବନେଇକି ରଖିଦେଲା 2 ଦିନ 3-4 ଦିନ ରଖେ, ମୁଁ ଜାଣିଛି ପ୍ରୋସେସଟା। ହଁ, ଡେଲି ତ ଭିକ ମାଗିଲେ ବାବା ଦବ। ମୁଁ ତ ସବୁ ତାକୁ ଯଦି ମୁଇଁ ମାରିବି।
ତୁଇ ଜାଣା ଯୋଉଟା କହିଲି।
ଗୀତ କିରା।
ଛଣାଟା ଆଣରେ ବାପା, ଆଉ ଗୋଟେ ଜାଗାଟା ତ ଦରକାର ପୁଣି।
Hi guys, welcome back to Dipshikha Baiti channel. ତ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଆମେ ଅଲରେଡି କହିସାରିଛୁ, ତୁ ଆଉ କହିବା ଦରକାର ନାହିଁ।
ଦୀପ୍ତି ଦିଦି ଆଜି ବନଉଛି। ଆଜି ଏରେ ଛୋଟ ଛୁଆ ହେଇକି ଏଣେ ମାଟି ଖେଳ ଖେଳୁଛନ୍ତି।
ଭଜା ତୁ ଖାଇବୁ ଟିକେ ଭଜା, ମତେ ରଗେଇଲେ ମତେ ରଗେଇଲେ ମତେ ରଗେଇଲେ, ଛାକୁଡୁ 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 ଛା।
ଦେଖ ଗୁଡୁରେ ପାଣିଟା ଛାଡ଼ିଦେନା, ପାଣିଟା ଛାଡ଼ିଦେ, ପାଣିଟା
ତ ମୁଣ୍ଡ ଖରାପ ହେଇଯାଇଛି କି? ଆଜି ଦୁଇ ଭାଇ ଭଉଣୀଙ୍କର କାମ ଧନ୍ଦା ନାହିଁ, ଏମାନେ ମାଟିରେ ଖେଳ ଖେଳୁଛନ୍ତି, ଛୋଟ ଛୁଆ ପାଲଟିଛନ୍ତି। ଇଏ ପୁରା ଏବେ ଦଙ୍ଗଲ ଲଢିବା ପାଇଁ ମାଟି ପକେଇବ ଦଙ୍ଗଲରେ।
ସେ ଯୋଉ ଦେଖା।
ଓମ୍ ଆଉ ଗୁଡୁ।
ହାତ ଦୁଇ ଜଣ ମାରୁ ନହେଲେ ହବ।
ତ ଏଠି ଏବେ କାଲି ରିଙ୍କୁ ଚକୁଳି ବନଉଥିଲା, ଏବେ ଚକୁଳି ବନେଇବ। ଚକୁଳି ଖାଇବା ପାଇଁ ଗୁଡୁ ମହାଶୟ ଏଠି ବସିଛନ୍ତି। ତ ଚକୁଳି ବନା
ବନାନ।
ବନାନ ବନାନ ନାହିଁ।
ର ଏଇଠି ଚୁଲି ବନା ହବ, ପୁଣି ଚକୁଳି କେତେବେଳେ ବନେଇବ, କେତେବେଳେ ଖାଇବ?
ମତେ ରଗେଇଲେ ମତେ ରଗେଇଲେ,
ସକାଳେ ମତେ ତୁ ରଗାନି, ନହେଲେ ତ ଫିଟି ଫଟେଇ ଦବୁ।
ତାପରେ ଉଡ଼ିଯିବି ମୁଁ ଉଡ଼ି।
ପିଠି ପଟେଇ ଦେବି ତୋର ମୁଇଁ, ପୁରା ଯେମିତି ପୁରା ମାଟିର ଭୂତ ବନେଇଦେବି।
ଗୁଡୁ, ଏଇଟା ଆଣ, ଆଣ ଜାଳିବା।
ଏଇ ଫିଲ୍ମ ଦେଖିଛୁ ନା ନାଇଁ? କଣ ହେଇ ଯୋଉ ଅନିଲ କପୁର ଯୋଉ ମାଟି ଭିତରୁ ବାହାରେ, କୋଉ ଫିଲ୍ମଟା କହିଲୁ?
କୋଉଠି ସେଠି ରଖ ହେଲା, ତୁମେ ରଖିଦେ, ତୁ କାଦୁହନି, ଆମେ ହଉଛୁ, ଖାଲି ରଖିଦେ ଏଠି।
କୋଉ ଫିଲ୍ମଟା କହ?
ନାୟକ।
ନାୟକ, ନାୟକ ଭଳିଆ କରିଦେବି।
ଗାଧିଛୁ ନା କି? ଗାଧିଛୁ ନା ଗୁଡୁ?
ଏଇ ଡବାଟା ତ ମୁଣ୍ଡରେ ଢାଳିଦେଲେ କେମିତି ଦେଖାଯିବ? ପୁରା ହିରୋ।
ନାୟକ।
ଚକଡ଼ା ଚକଡ଼ି କରୁଛନ୍ତି ଏବେ।
ଏଇଟା ଅଛି ବୋଲି ମତେ ସାହାଯ୍ୟ ଯେତିକି ଆଉଛି
ଯାହାର କିଛି କାମ ଧନ୍ଦା ନଥାଏ, ସେମାନେ ଏମିତି ମାଟି ଆଣିକି ଖେଳନ୍ତି ଛୋଟ ଛୁଆ ପରି।
ଅଧା ନାଇଁ
ଅଧା ଭାଗ ସେତିକି ବାହାରୁଛି ପୁଣି।
ତ ଏଇ ରିଙ୍କୁ ଆଉ ଦୀପ୍ତି ଦିଦି କଣ କରୁଛନ୍ତି ତାଙ୍କୁ ଜଣା, ସେମାନେ ଆଗକୁ ଦେଖେଇବେ କଣ କଣ କରୁଛନ୍ତି ସେ ମାଟିରେ।
ଭାଗେ ବାହାରୁ।
ସେତିକି ବାହାରୁଛି ଭାଇ।
ତ ଏମାନଙ୍କର କାମ ଧନ୍ଦା ନାହିଁ ବୋଲି ମୁଁ କହୁଛି ଏଇସବୁ କରୁଛନ୍ତି।
ଆମେ କୁଆଡ଼େ ଯାଉଛୁ? ପାଣିଟା କରିବେ ନା।
ତ ଚାଲନ୍ତୁ ରିଙ୍କୁକୁ ବୁଝିବା ମାଟି କାମ କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ତାର ରହସ୍ୟ କଣ, ଚାଲନ୍ତୁ ବୁଝିବା।
ଢାଳ।
ରହ ଭଲ
ଢଳା ଯାଉ।
ଏତିକି ଚଟରା ହାତଟା ନାଲିଆ ହେଇଯାଉଛି ନା ଏତିକି ଏତିକି।
ଢାଳ।
ଚିନ୍ତା ରଖିଲେ କିଛି କାମ ନାହିଁ କିରେ।
ତମର କିଛି କାମ ଧନ୍ଦା ସତରେ ନାହିଁ, ମୁଁ ତ କହୁଛି କାମ ନାହିଁ। ଆଉ
ନାଇଁ ତ ନହେଲେ କଥା କହୁଛି।
ସେଲ୍ଫି ଉଠେଇବୁ କାଲି ମୂର୍ତ୍ତି ଆଗରେ ଠିଆ ହେବୁ, ଧରିଥା, ଧରି ପାରିବୁନି, କେମିତି ଧରିବୁ?
ଏ ତୋର
ବୋଧେ ମତେ ଲାଗୁଛି ମାଟି ଘର ବନେଇବ କୁମା, ତମେ ଦି ଜଣ ରହିବା ପାଇଁ।
ଗାଧା ତ ଆଉ କାଇଁ ଚମକୁଛି।
ହଁ, ଲାଟିନ୍ ଘର ବନଉଛୁ, ମାଟି ଘର
ପୁରୁଣା କାଳିଆ କପଡ଼ାରେ ପୁଣି ବାହାର କରିବା।
କଣ? ତମ ଘରରେ କବାଟ
ଏଇଟା ପନିର ଚିନ୍ତା କରିଦେ ମାଟିଟା।
କପଡା କାହିଁକି କବାଟ ଦେବା ପାଇଁ? ଆଉ ମାଟି ଘରରେ କପଡା ଦେଲେ ବି ହବ ଯେ ଭଲ ଦେଖାଯିବ।
ଢାଳିଦେବା ପୁଣି, ନାଇଁ ହୁଏ, ନହେଲେ ନାଇଁ ଯାଏ।
ଯାହାର କାମ ଧନ୍ଦା ନାହିଁ ଏସବୁ କରିପାରୁଛି।
ବହୁତ ଟେଷ୍ଟି ଚାଉମିନ ବନେଇଛନ୍ତି।